ଆୱାର୍ଡ ବନାମ ବିଫଳତା, ବିଜେଡି ବିଜେପିର ହାଇ ଭୋଲ୍ଟେଜ ରାଜନୀତି। ଲାଇଫ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପାଇ ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ। ଦଳ ପକ୍ଷରୁ କରାଗଲା ଭବ୍ୟ ସ୍ୱାଗତ। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ରୋଡ ଶୋ। ନବୀନଙ୍କୁ ଆୱାର୍ଡ ଓ ରାଲି ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ମହିଳା ସୁରକ୍ଷାରେ ରାଜ୍ୟ ସରକାରଙ୍କ ବିଫଳତା ପ୍ରସଙ୍ଗ ଉଠାଇ ରାଜଭବନ ଆଗରେ ବିଜେପିର ବିକ୍ଷୋଭ। ବିରୋଧୀ ଦଳ ନେତା କହିଲେ, ସ୍ୱାଗତ ସମ୍ବର୍ଦ୍ଧନା ଏକ ପ୍ରହସନ, ଏହା କିଣା ଆୱାର୍ଡ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ରାଜଧାନୀରେ ସମର୍ଥକଙ୍କ ଭିଡ଼। ସହରରେ ଟ୍ରାଫିକ୍ ଜାମ୍, ବିଭିନ୍ନ ଛକରେ ଗାଡ଼ିର ଲମ୍ବା ଲାଇନ୍। ଗୁରୁତର ରୋଗୀଙ୍କୁ ଆଣିବାକୁ ଯିବାବେଳେ ଭିଡ଼ରେ ଫସିଲା ଆମ୍ବୁଲାନ୍ସ। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଅସମ୍ଭବ ଭିଡ଼। ଏୟାରପୋର୍ଟକୁ ଚାଲି ଚାଲି ଗଲେ ଯାତ୍ରୀ। 24 ପାଇଁ ବିଜେପିର ରଣନୀତି। ପ୍ରଭାରୀ ସୁନୀଲ ବଂଶଲଙ୍କ ଉପସ୍ଥିତିରେ ହୋଇଛି ଦଳର କୋର କମିଟି ବୈଠକ। ପରେ ସାଂସଦ, ବିଧାୟକ ଓ ଜିଲ୍ଲା ସଭାପତିମାନଙ୍କୁ ନେଇ ଆଲୋଚନା। ଆସନ୍ତା 3 ମାସ ପାଇଁ ପ୍ରସ୍ତୁତ ହେବ କାର୍ଯ୍ୟକ୍ରମ। ଆସନ୍ତା 29ରେ ଆସିବେ ରାଷ୍ଟ୍ରୀୟ ସଭାପତି ନଡ୍ଡା। ପ୍ରବଳ ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ। ସହରର ବିଭିନ୍ନ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି, ଗାଡ଼ି ଚଳାଚଳ ପ୍ରଭାବିତ। ଅଫିସ ଯିବା ପାଇଁ ଟ୍ରାକ୍ଟର ଉପରେ ଭରସା କରୁଛନ୍ତି IT କର୍ମଚାରୀ। ଖରାପ ପାଗ ଓ ବର୍ଷା ଯୋଗୁଁ ଏୟାରପୋର୍ଟରେ ବିମାନ ଉଡ଼ାଣରେ ବିଳମ୍ବ। ଦିଲ୍ଲୀ ଅବକାରୀ ନୀତି ସ୍କାମ୍ ଲିଙ୍କରେ 30ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଦିଲ୍ଲୀ, ମୁମ୍ବାଇ, ଗୁରୁଗ୍ରାମ, ଲକ୍ଷ୍ନୌ ଆଦି ସହରରେ ଚାଲିଛି ଚଢ଼ାଉ। ପୂର୍ବରୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ଓ ବ୍ୟାଙ୍କ ଲକର ଯାଞ୍ଚ କରିସାରିଛି ସିବିଆଇ। ରାଷ୍ଟ୍ରପତି ଭବନରେ ବାଂଲାଦେଶ ପିଏମ୍ ଶେଖ ହସିନାଙ୍କୁ ଭବ୍ୟ ସ୍ୱାଗତ। ନିଜେ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦି ଓ ହସିନାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା।